ଓଡିଶା ପାୱାର ସେକ୍ଟର ଟେକ୍ନିକାଲ ଏମପ୍ଲୋଇଜ ୟୁନିଅନ ବାଲେଶ୍ୱରର ଦ୍ୱିତୀୟ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ଓଡିଶା ପାୱାର ସେକ୍ଟର ଟେକ୍ନିକାଲ ଏମପ୍ଲୋଇଜ ୟୁନିଅନ ବାଲେଶ୍ୱରର ଦ୍ୱିତୀୟ ବାର୍ଷିକ ସମ୍ମିଳନୀ ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଯୋଗଦେଇ ୟୁନିୟନ କର୍ମକର୍ତ୍ତାଙ୍କର ଦିବାରାତ୍ର କାର୍ଯ୍ୟଧାରା ଓ ପରିସ୍ଥିତି ମୁକାବିଲାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଅନ୍ୟ ବରେଣ୍ୟ ଅତିଥିଙ୍କ ମଧ୍ୟରେ ୟୁନିୟନର ସଭାପତି ସୁରେଶ ଚନ୍ଦ୍ର ବେହେରା, ସାଧାରଣ ସମ୍ପାଦକ ପ୍ରଭାତ କୁମାର ଦାସ, ଉପସଭାପତି ଦେବରାଜ ବେହେରା, ସୁଭାଷ ଚନ୍ଦ୍ର ପଶୁପାଳ ପ୍ରମୁଖ ଉପସ୍ଥିତ ରହିବା ସହିତ ନିଜ ବକ୍ତବ୍ୟରେ କର୍ମଚାରୀମାନେ କିପରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ସତ୍ତ୍ୱେ ନିଜ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରିଆସୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। ଉକ୍ତ ସମ୍ମିଳନୀରେ ଉତ୍ତର ଓଡ଼ିଶାର ଚାରିଟି ଜିଲ୍ଲାରୁ ଶକ୍ତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବହୁ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଏବଂ ଆପଣମାନଙ୍କ ସାଙ୍ଗରେ ମିଶିବାର ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସୁରେଶ ଚନ୍ଦ୍ର ବେହେରା, ସଭାପତି, ଓଡିଶା ପାୱାର ସେକ୍ଟର ଟେକ୍ନିକାଲ ଏମପ୍ଲୋଇଜ ୟୁନିଅନ। ପାୱାର ସେକ୍ଟର ଟେକ୍ନିକାଲ ୟୁନିଅନ registration ପରେ ଏଠି ସେକେଣ୍ଡ ଇୟର ତାର ଅଧିବେଶନ କରୁଛୁ ବା ବାର୍ଷିକ ସାଧାରଣ ସଭା ହେଉଛି। ଏ ସଭାରେ ଯେଉଁ ଆଇନଗତ ବ୍ୟବସ୍ଥା ଅନୁସାରେ, ଯାହା ଶ୍ରମ ଆଇନ ଅନୁସାରେ ଆମେ ଆମର ଅଫିସ ନିର୍ବାଚିତ କରିବୁ ଏବଂ ତା ସାଙ୍ଗରେ ଡିମାଣ୍ଡ ପ୍ରସ୍ତୁତ କରିବୁ, ମ୍ୟାନେଜମେଣ୍ଟ ପାଖରେ ବା ଗଭର୍ଣ୍ଣମେଣ୍ଟ ପାଖରେ ଉପସ୍ଥାପିତ କରିବୁ। ଇଏ ହେଲା ଆମର ବାର୍ଷିକ ସାଧାରଣ ସଭାର କାର୍ଯ୍ୟକ୍ରମ। ଏତେ କଥା ତ ସବୁଠୁ ଦୁଃଖର କଥା ଯେ ଟିପିଏନ୍ଓଡିଏଲ୍ର କୌଣସି କର୍ମକର୍ତ୍ତା ଆମକୁ ପ୍ରତିଶ୍ରୁତି ଦେଇ ସଭାକୁ ଆସିଲେ ନାହିଁ। ତାଙ୍କ ନାଁରେ ଆମେ ନିମନ୍ତ୍ରଣ ଛପେଇଲୁ, ଅନ୍ୟମାନଙ୍କ ପାଖରେ ପହଞ୍ଚେଇଲୁ, କିନ୍ତୁ ସେ ସଭାକୁ ଆସିଲେନି। ଏ ମାନେ ଶ୍ରମିକ ମାଲିକ ଯେଉଁ ସମ୍ପର୍କ, ତାଠୁ ସେ ଦୂରେଇ ଯାଉଛନ୍ତି। ସେ ଇଏ କରିବା ଦ୍ୱାରା ସେମାନେ ଦୂରେଇ ଗଲେ ଏବଂ ଆମ ସହିତ ତାଙ୍କର ସମ୍ପର୍କ ଅଧିକ ନିବିଡ଼ କରିବାକୁ ସେ ଚାହୁଁନାହାନ୍ତି, ଯେଉଁଟାକି ଗଣତାନ୍ତ୍ରିକ ବ୍ୟବସ୍ଥାରେ, ଗଣତାନ୍ତ୍ରିକ ଦେଶରେ କୌଣସି ଦୃଷ୍ଟିକୋଣରୁ, କୌଣସି from any angle is not right.
କର୍ମଚାରୀ ଶ୍ରମିକମାନଙ୍କ ଉପରେ ଦୋଷ ଦଉଛି ଯେ ଶ୍ରମିକ କର୍ମଚାରୀ କେହି କାମ କରୁନାହାନ୍ତି, ଶ୍ରମିକ ନୁହନ୍ତି।